ବଢ଼ିବାରେ ଲାଗିଛି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଔଧ୍ୟତ୍ୟ। ସାଧାରଣ ଲୋକଙ୍କୁ ଦେଖାଉଛନ୍ତି ନାଲି ଆଖି, ଆଉ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କରୁଛନ୍ତି ଆକ୍ରମଣ। ଜଣେ ଜନପ୍ରତିନିଧି ହୋଇ ମଧ୍ୟ ଅଭ୍ୟାସଗତ ଅପରାଧୀ ଭଳି ଆଚରଣ କରୁଛନ୍ତି ଜଗଦେବ। ଜନତାଙ୍କ ଭୋଟରେ ଜିତି ସେହି ଜନତାଙ୍କ ଉପରେ ଆକ୍ରୋଶ ଛାଡୁଥିବା ଜନବିରୋଧୀ ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି। ଗୁରୁବାର ସାଂସଦ ଅପରାଜିତାଙ୍କ ସହ ଖୋର୍ଦ୍ଧା ଜିଲ୍ଲା ଛଣଗିରିରେ ପ୍ରଚାର କରୁଥିବା ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। କେବଳ ସେତିକି ନୁହେଁ, ସମ୍ପୃକ୍ତ ସାମ୍ବାଦିକଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇ ଫିଙ୍ଗି ଦେଇଥିଲେ। ପ୍ରଶାନ୍ତଙ୍କ ଏଭଳି ହିଂସାତ୍ମକ ଆଚରଣ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି।
ଓଡ଼ିଶା ବିଜେପିର ନେତାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପର୍ଟିକୁଲାରଲି ହିଂସାତ୍ମକ ଆଚରଣ କରୁଛନ୍ତି ଏବଂ ଅନେକ ସମୟରେ ଆଇନର ଉଲ୍ଲଂଘନ କରୁଛନ୍ତି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି ତାକୁ ଉଲ୍ଲଂଘନ କରିଚାଲିଛନ୍ତି। ଆଜି ସବୁକିଛିକୁ ବଳି ଯାଇଛି ଗତକାଲିର ଏକ ଘଟଣାକ୍ରମ। ଗତକାଲିର ଯେଉଁ ଘଟଣାଟି ଥିଲା, ଏହା ହେଉଛି ଛଣଗିରି, ଜଙ୍କିଆ, ଖୋର୍ଦ୍ଧା ଜିଲ୍ଲାରେ। ଏଇଠାରେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଚିଲିକାର ବିଧାୟକ, ତାଙ୍କର ଯେଉଁ ଆଚରଣ ରହିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଲା ଏବଂ ପ୍ରଶ୍ନ ଉଠୁଛି ଯେ ଏଇ ନିର୍ବାଚନରେ କ'ଣ ହିଂସାତ୍ମକ ଆଚରଣ କରିବାକୁ ଏକ ଲାଇସେନ୍ସ ପାଇଯାଇଛନ୍ତି କି ପ୍ରଶାନ୍ତ ଜଗଦେବ? ବଡ଼ କଥାଟି କ'ଣ ହେଉଛି, ଏହି ଶୋଭାଯାତ୍ରା ଚାଲିବା ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯାହାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ପ୍ରକାଶ ହାତୀ, ତାଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଏହାକୁ ନେଇ ଆମେ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଶ୍ରୀଯୁକ୍ତ ପ୍ରକାଶ ହାତୀ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜିଲ୍ଲା ସାମ୍ବାଦିକ ତଥା District President of Odisha Union of Working Journalist, କାର୍ଯ୍ୟରତ ସାମ୍ବାଦିକଙ୍କର ସେ ହେଉଛନ୍ତି ଜିଲ୍ଲା ସଭାପତି। ତ ପ୍ରଶ୍ନ ଉଠୁଛି, ଏଭଳି ଆଚରଣ କ'ଣ ପାଇଁ ପ୍ରଶାନ୍ତ ଜଗଦେବଙ୍କର? ପୁରା ଘଟଣାକ୍ରମଟି କ'ଣ ରହିଥିଲା? ଯେତେବେଳେ ଛଣଗିରିରେ ଭାରତୀୟ ଜନତା ପାର୍ଟିର ଏକ ଶୋଭାଯାତ୍ରା ଚାଲିଥିଲା, ଯେଉଁଥିରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ, ସେହି ସମୟରେ ସେ ଅଞ୍ଚଳର କିଛି ଯୁବକ କିଛି ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ପ୍ରଶାନ୍ତ ଜଗଦେବ ଏବଂ ତାପରେ ତାଙ୍କର ଉଗ୍ର ରୂପ ଦେଖାଇବା ଆରମ୍ଭ କରିଥିଲେ। ଏସବୁ ଘଟଣା ଘଟୁଥିଲା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କିଛି ଫଟୋଗ୍ରାଫ୍ସ ଏବଂ ଭିଡ଼ିଓ କ୍ଲିପ୍ ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଆମେ ଦେଖାଇଛୁ କେଉଁଭଳି ଭାବରେ ପ୍ରଶାନ୍ତ ଜଗଦେବ ସ୍ଥାନୀୟ ଲୋକଙ୍କ ସହିତ ଉଗ୍ର ରୂପ ଧାରଣ କରି ଏକ ଆକ୍ରମଣ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ପ୍ରକାଶ ହାତୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି, କାରଣ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ। ଆଜିର ଦିନରେ ସ୍ପଷ୍ଟ ଭାବରେ କୁହାଯାଇପାରିବ, ଜଣେ ଯଦି ସାମ୍ବାଦିକ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପ୍ରଶ୍ନ କରୁଛି, ତାହେଲେ ଏଥିରେ ଅସୁବିଧା କ'ଣ ରହିଲା? ପ୍ରଶ୍ନ ସମସ୍ତଙ୍କୁ କରାଯାଏ ଏବଂ ସମସ୍ତେ ସ୍ପଷ୍ଟ ଭାବେ ତାର ଉତ୍ତର ରଖିଥାନ୍ତି। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଏଇଆ, ତାଙ୍କ ପାଖରେ ଅଛି କି ଯେ ସେ ପ୍ରତ୍ୟେକ ସମୟରେ ଉଗ୍ର ରୂପ ଧାରଣ କରିବେ ଏବଂ ଆକ୍ରମଣାତ୍ମକ ମୁଦ୍ରା ଆଧାରରେ ଆଗକୁ ବଢ଼ିବେ। ଶ୍ରୀଯୁକ୍ତ ହାତୀଙ୍କର ବେକ, ପିଠି ଏବଂ ଡାହାଣ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଖୋର୍ଦ୍ଧାରେ ଚିକିତ୍ସା କରାଗଲା, ପରେ ଅଧିକ ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ମଧ୍ୟ ଅଣାଯାଇଛି। ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଆମର ସ୍ପଷ୍ଟ ଭାବରେ ପଚାରିବାର ଅଛି ମ୍ୟାଡ଼ାମ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେ ତାଙ୍କର ଉପସ୍ଥିତିରେ ଏ ପୁରା ଘଟଣାକ୍ରମ ଘଟୁଥିଲା, ସେ ଏ ବାବଦରେ କାହିଁକି ନୀରବ ଅଛନ୍ତି? ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଭୁବନେଶ୍ୱର ସାଂସଦ କୌଣସି କାମ ନ କରି ରାଜଧାନୀରେ କେବଳ ଗୋଟିଏ ନ୍ୟାରେଟିଭ୍ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ସେହି ସାମ୍ବାଦିକଙ୍କ ଉପରେ ଯେତେବେଳେ ଆକ୍ରମଣ କରାଯାଉଛି ସେ ନୀରବ ରହିବା କ'ଣ ଦର୍ଶାଉଛି? ଅର୍ଥାତ୍ ସେ ପ୍ରଶାନ୍ତ ଜଗଦେବଙ୍କୁ କହିଦେଇଛନ୍ତି କି ଯେ ତମେ ଯାହା ଗୁଣ୍ଡାରାଜ କରିବାର ଅଛି କର, କିଛି ଅସୁବିଧା ହେବାର ନାହିଁ। କଥା ଏତିକିରେ ସରୁନି। କାର୍ଯ୍ୟରତ ଉକ୍ତ ସାମ୍ବାଦିକ ଯେତେବେଳେ ଜଙ୍କିଆ ଥାନାରେ ଏଫଆଇଆର୍ ଦେଉଛନ୍ତି, ସେତେବେଳେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମଦ ପିଇ ରାତିରେ ତାଙ୍କୁ ଧମକ ଦେଉଛନ୍ତି ଯେ ଏଇ ଏଫଆଇଆର୍କୁ ଗ୍ରହଣ କର ନାହିଁ, ଏଫଆଇଆର୍କୁ ଚିରି ଦିଅ। ଆଉ ଯଦି ସେ ଏଭଳି କାର୍ଯ୍ୟ ନ କରନ୍ତି, ତାହେଲେ ସେ ଇସିଆଇଙ୍କର ଧମକ ଦେବା ଆରମ୍ଭ କରିଛନ୍ତି ଯେ ଏଭଳି କାର୍ଯ୍ୟକୁ ନେଇ ଆମେ ଇସିଆଇଙ୍କ ପାଖକୁ ଯିବୁ ଏବଂ ତମର ବଦଳି କରିଦେବୁ।
କାହିଁକି ନା ତମେ ଭାରତୀୟ ଜନତା ପାର୍ଟିର ନେତାଙ୍କର କଥା ଶୁଣୁନାହ। ତ ପ୍ରଶ୍ନ ଉଠୁଛି ଯେ ପ୍ରଶାନ୍ତ ଜଗଦେବଙ୍କର ଏଭଳି ଏତାଦୃଶ ଆଚରଣ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଏଭଳି ଗୁଣ୍ଡା ଆଭିମୁଖ୍ୟ କେତେ ଦିନ ଚାଲିବ? ଏଥିରୁ ସେମାନେ ବିରତ ରହିବା ଦରକାର। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇଛୁ, ପ୍ରତ୍ୟେକଟି ପ୍ରମାଣ ଦେଇଛୁ। ଆମେ ଆଶା ରଖିଛୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ଜନତା ପାର୍ଟିର ନେତାମାନେ ହିଂସାରୁ ନିବୃତ୍ତ ରହିବା ଦରକାର। ଗଣତନ୍ତ୍ରରେ ଆମେ ସମସ୍ତେ ଜନତାଙ୍କ ପାଖକୁ ଯିବା, ଜନତା ଯାହାକୁ ଆଶୀର୍ବାଦ କରିବେ ସିଏ ଜିତିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଭଳି ହିଂସାତ୍ମକ ଆଚରଣ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳି ଏତାଦୃଶ ଆଚରଣକୁ କେହି କେବେ ଗ୍ରହଣ କରିବେ ନାହିଁ, କାରଣ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ବିଜୁ ଜନତା ଦଳ ସବୁବେଳେ ହିଂସାକୁ ଦୂର କରି ନିର୍ବାଚନ ଲଢ଼ିଛି। ଆମେ କେବେ ବି ହିଂସାକୁ ପ୍ରଶ୍ରୟ ଦେଉନାହୁଁ। ଆମେ ଆଶା କରୁଛୁ ବିଜେପିର ନେତାମାନେ ମଧ୍ୟ ଏ ଦିଗରେ ଧ୍ୟାନ ଦେବେ।
ପ୍ରଶାନ୍ତଙ୍କ ଆକ୍ରମଣରେ ସାମ୍ବାଦିକଙ୍କ ପେଟ, ପିଠି, ଡାହାଣ ଗୋଡ଼ରେ ଆଘାତ ଲାଗିଛି। ଏନେଇ ଜଙ୍କିଆ ଥାନାରେ ସାମ୍ବାଦିକମାନେ ଦେଇଥିବା ଏଫଆଇଆର୍ କପିକୁ ଚିରିଦେବାକୁ ଥାନା ଅଧିକାରୀଙ୍କୁ ପ୍ରଶାନ୍ତ ଧମକ ଦେଇଥିବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ଆଣିଛି ବିଜେଡି। ସେପଟେ ଏହି ଘଟଣାରେ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସିଇଓଙ୍କୁ ଫେରାଦ ହେବା ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲାର ସାମ୍ବାଦିକମାନେ।
ମାନେ ଇଲେକ୍ସନ୍ ବିଗୁଲ ବାଜିବା ପୂର୍ବରୁ ବା ପ୍ରାର୍ଥୀପତ୍ର ଦାଖଲ ହେବା ପୂର୍ବରୁ ଯଦି ଏଭଳି ହୁଏ, ତ ରାଜ୍ୟ ସାରା ଯେଉଁଠାରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେବ, ଆମେ କେବେ ଛାଡ଼ିବୁନି। ଆମେ ଓଡ଼ିଶା ସାରା ତାର ପ୍ରତିବାଦ କରିବୁ ଏବଂ ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ କରି କମିଶନର ଆମ ସିଓଙ୍କ ପାଖରେ ଆସି ଉପସ୍ଥିତ ହେବୁ, ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରିବୁ। ଆଜି ମଧ୍ୟ ଦାବି କରୁଛୁ ସିଓଙ୍କ ପାଖରେ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଏଭଳି ଆକ୍ରମଣ କରା ନଯାଉ। ତେଣୁ ଏହା ଆଜି ଆମେ ସିଓଙ୍କୁ ଜଣେଇଛୁ ଏବଂ ଖୋର୍ଦ୍ଧା କଲେକ୍ଟରକୁ ମଧ୍ୟ ଜଣେଇଛୁ। ଏବଂ ଏଭଳି ଯଦି ବିଭିନ୍ନ ଜିଲ୍ଲାରେ ବା ବ୍ଲକରେ ବା ଇଲେକ୍ସନ୍ ଯେଉଁ ଜାଗାରେ ହେଉଛି, ସେଠାରେ ଯଦି ସାମ୍ବାଦିକମାନଙ୍କୁ ଆକ୍ରମଣ ହୁଏ, ସେ ଯେଉଁ ଦଳରେ ହୁଅନ୍ତୁ, ସେ ଯେକୌଣସି ଦଳରେ ହୁଅନ୍ତୁ ନା କାହିଁକି ସାମ୍ବାଦିକ, ଆମେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ ଏବଂ ଆନ୍ଦୋଳନ କରିବୁ ଏବଂ ସିଓଙ୍କ ପାଖରେ ଅଭିଯୋଗ କରିବୁ। ଏବଂ ଦରକାର ପଡ଼ିଲେ ଆମେ କୌଣସି ନ୍ୟୁଜ୍ ଦେବୁ ନାହିଁ, ସମସ୍ତେ ଏକତ୍ରିତ ହେବୁ। ସାମ୍ବାଦିକମାନଙ୍କ ସୁରକ୍ଷା କରିବା ପାଇଁ ସିଓ ଦୃଷ୍ଟି ଦିଅନ୍ତୁ ଏବଂ ଏଥିପ୍ରତି ଦୃଷ୍ଟି ଦେଇ ତାର ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ମୁଁ ଆଜି ଦାବି କରୁଅଛି।
କିଛି ବର୍ଷ ତଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ବିବାଦରେ ଥିଲେ ଏହି ବାହୁବଳୀ ବିଧାୟକ। ଆଉ ଏବେ ବିଜେପିରେ ସାମିଲ ହେବା ପରେ ପ୍ରଶାନ୍ତଙ୍କ ଦୌରାତ୍ମ୍ୟ ଆହୁରି ବଢ଼ିଯାଇଥିବା ପରିଲକ୍ଷିତ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ବିଜେପିର କେଉଁ ବଳିଷ୍ଠ ନେତୃତ୍ୱଙ୍କ ପ୍ରରୋଚନାରେ ପ୍ରଶାନ୍ତ ଏଭଳି ଦବଙ୍ଗଗିରି ଦେଖାଉଛନ୍ତି? କାହା ଇସାରାରେ ଏଭଳି ଔଧ୍ୟତ୍ୟ ଦେଖାଉଛନ୍ତି ପ୍ରଶାନ୍ତ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।